ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ପୁଞ୍ଜି ଆଣିବା ଲାଗି ଏପ୍ରିଲ ପ୍ରଥମ ସପ୍ତାହରେ ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଜାପାନର ଟପ୍ ବିଜନେସ୍ ଆଇକନ୍ମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଇଣ୍ଡୋ-ଜାପାନ ଫ୍ରେଣ୍ଡସିପ ସେଣ୍ଟର। ଇଣ୍ଡୋ-ଜାପାନ ଫ୍ରେଣ୍ଡସିପ ସେଣ୍ଟରର ପ୍ରତିଷ୍ଠାତା ତଥା ଜାପାନ କ୍ୟୋତୋ ସହରର ଟୁରିଜିମ୍ ଆମ୍ବାସେଡର କୁନା ଦାସ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପୁରା କାର୍ଯ୍ୟକ୍ରମ ସମ୍ପର୍କରେ କୁନା ଦାସଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
କାରଣ ଆମେ ଯେଉଁ 30 ବର୍ଷ କାଳ ମୁଁ ଯେଉଁ ଆଜି ପର୍ଯ୍ୟନ୍ତ କରିଆସିଛି, ଯେଉଁ କାମ ଗୁଡ଼ାକ କିଛି ନଥିଲା। ଜାପାନିଜ ମାନେ ଏଠିକି ଆସିଲେ ଚାଇନିଜ ବୋଲି ତାଙ୍କୁ କହୁଥିଲେ। ଏଠି ଓଡ଼ିଆ ଲୋକମାନେ ସେଠିକି ଗଲା ମାନେ ଜାପାନିଜ ଲୋକମାନେ କ'ଣ ବନାରସରୁ ଆସିଛ କହୁଥିଲେ। ଯେଉଁଗୁଡ଼ାକ ଆମେ ଆଜି ପର୍ଯ୍ୟନ୍ତ କରିଆସିଛି, ମୁଁ ଏଜୁକେସନ୍ ହେଲା, ଏଠି ଗୋଟେ ସ୍କୁଲ କରି ସେଠି କରି କରିଆସିଛି। ସେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ଓଡ଼ିଶାର ମୁଖ୍ୟ ସିଏ, ସେ ଯାଇକି ଯେଠି ଗୋଟେ କିଛି କରିବେ, ନିଶ୍ଚିତ ଭାବରେ ଲୋକମାନେ କିଛି ଚେଞ୍ଜ ହେବେ। ଆମେ ଯେଉଁ ସମ୍ପର୍କଟା କରୁଛେ ଆଉ ଟିକେ ବଢ଼ିବ। ମୁଖ୍ୟମନ୍ତ୍ରୀ ସେଠି ଡାକୁଛନ୍ତି, କୁନା ଦାସ ଡାକୁଥିଲେ ତୁମ ସବୁ କରିଦେବ ଯେଉଁଟା ଭାବୁଥିଲେ, ହେଲେ ସେଇଟା ଅଲଗା ପ୍ରକାର ଗୋଟେ ହେବ ନା ନାହିଁ? ମୁଖ୍ୟମନ୍ତ୍ରୀ ଡାକୁଛନ୍ତି ଯେତେବେଳେ ଯିବା, ଆଉ କୁନା ଦାସ ତ ସେଠି ଅଛନ୍ତି, ଆମ ଘର କଥା ତ ନା କ'ଣ, ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ଏଇଟା ହେବ।
This is very happy happening because I love Odisha and culture, people, nature, everything is very beautiful place. Then Odisha top is coming to our country, Japan. Then I know this place is a very beautiful place and nice place. I hope more so many Japanese people are understanding this is Odisha, this is Puri. Then nice place and people also nice. Then very, very nice happening. Very so many, so happy to this happening. Thank you so much coming to Mr. Naveen Patnaik.